ଆଜି ହେଉଛି ଜାତିର ପିତା, ଅହିଂସା ଧର୍ମର ପ୍ରଚାରକ ମୋହନଦାସ କରମଚାନ୍ଦ ଗାନ୍ଧୀ ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ। ଆଜିର ଦିନଟିକୁ ସାରା ଦେଶରେ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରିଥାନ୍ତି। ଆଜି ସେହି ମର୍ମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀକୁ ଖୁବ୍ ଧୁମଧାମରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପରିସରରେ ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସକାଳ 8 ଘଟିକା ସମୟରେ ବ୍ଲକ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ବିଡିଓ ଶ୍ରୀଯୁକ୍ତ ପଣ୍ଡା ପୁଷ୍ପମାଲ୍ୟ ପ୍ରଦାନ କରିବା ପରେ ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ମୁଖ୍ୟ କିରାଣୀ ଚୈତନ୍ୟ ପ୍ରସାଦ ବିଶ୍ୱାଳ, ବିପିଓ ଅଖିଳ କୁମାର ଆଚାର୍ଯ୍ୟ, ଓଏଲ୍ଏମ୍ ରଶ୍ମିରେଖା ସାହୁଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ପ୍ରକୃତି ପ୍ରେମୀ ସନ୍ତୋଷ ଜେନା, ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା, ସାମାଜିକ କର୍ମୀ ନବାବ ପଣ୍ଡା, ଶଶିଭୂଷଣ ଜେନା କର୍ମୀ ଯୋଗ ଦେଇଥିଲେ। ଗରଦପୁର ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିବା ପରେ ପରେ ଗ୍ରାମ୍ୟ ପରିକ୍ରମା କରି ପରିବେଶ ସୁରକ୍ଷା ବାର୍ତ୍ତା ପ୍ରଦାନ କରିବା ସହିତ ବ୍ଲକ ପରିସରରେ ବିଡିଓ ଧର୍ମରଞ୍ଜନ ପଣ୍ଡା, ସାମ୍ବାଦିକ ଧୀରେନ ମିଶ୍ର, ନବଘନ ନାୟକ, ଦୀପ୍ତିରଞ୍ଜନ ମହାନ୍ତି ବୃକ୍ଷରୋପଣ କରିଥିଲେ। ସେହିଭଳି ଭଗବାନପୁର ଓ ବଦବ୍ରେତା ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳନ ସହ ସ୍ୱଚ୍ଛତା ଓ ଗ୍ରାମ୍ୟ ସଭା ଅନୁଷ୍ଠିତ ହୋଇଥିଲା।
ମୁଁ ରାଜେନ୍ଦ୍ର ମଲ୍ଲିକ, ଭଗବାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ପବିତ୍ର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ଡାକିଥିଲୁ ଏବଂ ୱାର୍ଡ ମେମ୍ବର ସଭ୍ୟ ସଭ୍ୟାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଗାଁର ପ୍ରତ୍ୟେକଟି ସ୍ୱଚ୍ଛତା, କେମିତି ଗାଁର ପରିମଳ ସ୍ୱଚ୍ଛତା ରହିବ, ଗାଁର ଲୋକମାନେ କୌଣସି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଇ ବିଷୟରେ ସବୁ ଆଲୋଚନା କରାଗଲା।
ମୁଖ୍ୟ ଜିନିଷ ଆଜି କୋଉଟା ଫୋକସ୍ କରାଗଲା ପଞ୍ଚାୟତ ପାଇଁ, କୋଉଟା ମୁଖ୍ୟ ଜିନିଷ?
ଆଜି ମୁଖ୍ୟ ଜିନିଷ ଫୋକସ୍ କରାଗଲା ଯେ ଗାଁର ପରିମଳ କେମିତି ସୁରକ୍ଷିତ ରହିବ, ଗାଁର ପ୍ରତ୍ୟେକଟି ଲୋକ ଯେମିତି ସୁବିଧା ଅସୁବିଧାରେ କୌଣସି ସମ୍ମୁଖୀନ ନ ହୁଅନ୍ତି। ଆମେ ପ୍ରତ୍ୟେକଟି ଦଳବଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ଗାଁର ପରିବେଶଟାକୁ ସ୍ୱଚ୍ଛତା ରଖିବୁ, ଏ ବିଷୟରେ ସବୁ ଆଲୋଚନା କରାଗଲା।
ସାଧାରଣ ଗାନ୍ଧୀ ନିଶାକୁ ବିରୋଧ।
ମୁଁ ସଂଯୁକ୍ତା ମହାପାତ୍ର, ବଡ଼ବେତରା ସରପଞ୍ଚ।
ଆଜି ଗାନ୍ଧୀ ଜୟନ୍ତୀ ଯୋଉ କାର୍ଯ୍ୟକ୍ରମ ହଉଥିଲା, କ'ଣ ହଉଥିଲା ଆଜି କାର୍ଯ୍ୟକ୍ରମ?
ଆଜି ଥିଲା ଗୋଟା ସରକାରଙ୍କର ଗୋଟା ନିୟମ ଥିଲା ଆଜି ଗ୍ରାମ ସଭା ହେବା ପାଇଁ। ଗ୍ରାମ ସଭା ହେଇଥିଲା। ସେଠି ସମସ୍ତେ ୱାର୍ଡ ମେମ୍ବର ଆଉ ୱାର୍ଡ ଅଲଗା ଅଙ୍ଗନବାଡ଼ିର ଆଉ ଆଶାର ସବୁ ଷ୍ଟାଫ ମାନେ ଆସିଥିଲେ। ସେଠି ମିଟିଂ ହେଲା।
କାହା ଉପରେ ଗୁରୁତ୍ୱ ଦିଆଗଲା?
ଗୁରୁତ୍ୱ ନିଶା ନିବାରଣ ଉପରେ ଗୁରୁତ୍ୱ ଦିଆଗଲା ସେଠି। ଆଉ ଆଜିର ଯୁବଗୋଷ୍ଠୀ ଯୋଉ ନିଶା ଖାଇକିରି ଯୋଉ ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ତାଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ସଚେତନ କରାଗଲା।
ପରିଚୟ।
ହଁ, ମୁଁ କିଶୋର ମହାପାତ୍ର, ବଡ଼ବେତ୍ରା ପଞ୍ଚାୟତର ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ କାମ ବଡ଼ବେତ୍ରା ପଞ୍ଚାୟତରେ କାମ କରୁଛି। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ସରପଞ୍ଚ ତରଫରୁ, ପଞ୍ଚାୟତ ତରଫରୁ ଗୋଟିଏ ଆମେ ସଭା କରିଥିଲୁ। ଏ ସଭାରେ କିଛି ନିଷ୍ପତ୍ତି ଆମର ନିଆଗଲା। ସ୍ୱଚ୍ଛତା ଉପରେ ଆମର ଧ୍ୟାନ ରହିଲା, ସମାନୁବର୍ତ୍ତିତା, ଆଉ ଆମେ ଗୋଟେ ଡିସିସନ୍ ନେଲୁ ଯେ ସ୍ୱଚ୍ଛତା ବାବଦରେ ପଞ୍ଚାୟତର ୱାର୍ଡ଼ର ସମସ୍ତ ୱାର୍ଡ଼ ସଭ୍ୟ ଆଉ GRS, ଆଶାକର୍ମୀ ଏମାନଙ୍କୁ ନେଇକରି ଆମେ ପ୍ରତି ମନ୍ଦିରରୁ ଆମେ ସଫେଇ କାର୍ଯ୍ୟ ଆମେ ଆରମ୍ଭ କରିବୁ, ନଭେମ୍ବର ମାସରେ କରିବୁ। ଆଜିଠୁ ଆମେ ଶପଥ ନେଇଛୁ। ଆଉ ନିଶାମୁକ୍ତି ଉପରେ ମଧ୍ୟ ସରପଞ୍ଚ ଆମର ପ୍ରାଧାନ୍ୟ ଦେଇଛନ୍ତି।
ଆପଣ ବକ୍ତବ୍ୟରେ କହୁଥିଲେ ଗୋଟେ କମିଟି କରିବେ, କ'ଣ ସେ କମିଟି?
କମିଟି ବାବଦରେ ଆମେ କହୁଥିଲୁ ଯେ ଆମେ ପଞ୍ଚାୟତର ସମସ୍ତ ଲୋକଙ୍କୁ ନେଇକରି, କିଛି ଲୋକଙ୍କୁ ନେଇ, ବୟୋଜ୍ୟେଷ୍ଠ ଲୋକ ନେଇ, ଯେଉଁ ପୂର୍ବତନ ସରପଞ୍ଚ, ୱାର୍ଡ଼ ମେମ୍ବର, ବରିଷ୍ଠ ନାଗରିକ, ସେମାନଙ୍କୁ ନେଇ ଗୋଟେ କମିଟି ଆମେ କରିଛୁ, ଯେଉଁଟାକି ଗୋଟେ ପ୍ରଶାସନିକ ଆମର ନ୍ୟାୟିକ କମିଟି। ବହୁତ ମାନେ ସମସ୍ୟା ସୃଷ୍ଟି ହେଉଛି, ଛୋଟ ମୋଟ କଳି ସମସ୍ୟା ସମାଧାନ ହେଉଛି, ଲୋକ ପୋଲିସ ଥାନାକୁ ପଳେଇ ଯାଉଛନ୍ତି। ସେଥିପାଇଁ ଆମେ ଗୋଟେ କମିଟି କରିଛୁ। ଆମେ ଗୋଟେ 25 ଜଣିଆ କମିଟି କରିଛୁ। ସେ କମିଟିରେ ଆମେ କିଛି ପୂର୍ବତନ ସରପଞ୍ଚ, ୱାର୍ଡ଼ ମେମ୍ବର ସବୁ ରଖିଛୁ, ସେମାନେ ନ୍ୟାୟ ଦେବେ। ଗୋଟେ ଏଜୁକେସନାଲ କମିଟି କରିଛୁ, ଯେଉଁମାନେ ଶିକ୍ଷିତ ରିଟାୟାର୍ଡ ଟିଚର ମାନେ ଅଛନ୍ତି, ସେମାନେ ଆସିକରି ବର୍ତ୍ତମାନ ପ୍ରତି ସ୍କୁଲକୁ ଯିବେ, ସେଠିର ସମସ୍ୟା ବୁଝିବେ। ଗୋଟେ ଏକ୍ଜିକ୍ୟୁଟିଭ କମିଟି କରିଛୁ, ଯେଉଁଗୁଡ଼ାକ ଆମର ୱାର୍କ କମିଟି କରିଛୁ। ଯେଉଁ ୱାର୍କସ କମିଟି ପଞ୍ଚାୟତରେ ଯେତେ ଜାଗା କାମ ହେବ, ଛୋଟ ମୋଟ ପଞ୍ଚାୟତ ସ୍ତରରେ ଯେତିକି କାମ ହେବ, ସେ ମାନେ ସରକାରୀ ସ୍ତର ଅନୁଦାନ ପ୍ରାପ୍ତ ଯେତିକି କାମ ହେବ, ସେ କାମକୁ ସେମାନେ କିଛି ତଦାରଖ କରିବେ। ସେମାନେ କିଭଳି କାମ କରୁଛନ୍ତି, ସେ ଯିଏ ବି ହଉ, ପଞ୍ଚାୟତର ଯେକୌଣସି ପଇସା ଆସୁ, ସେ ତଦାରଖ କରିବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।